କରୋନାର ହଟସ୍ପଟ ପାଲଟିଛି ଭୁବନେଶ୍ୱର। ଦୈନିକ ବୃଦ୍ଧି ପାଉଛି ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା। ବିମାନ ବନ୍ଦର, ରେଳ ଷ୍ଟେସନରେ ଟେଷ୍ଟିଂକୁ ଦିଆଯାଇଛି ପ୍ରାଥମିକତା। ହେଲେ ବିଏମ୍ସି ନଜରକୁ ଆସୁନାହାନ୍ତି ଦୈନିକ ରାଜ୍ୟ ବାହାରୁ ଆସୁଥିବା ତୀର୍ଥଯାତ୍ରୀ, ଯାହାକୁ ନେଇ ଚିନ୍ତାରେ ସେବାୟତ ଓ ରାଜଧାନୀବାସୀ।
ରାଜ୍ୟରେ ପିକ୍ ନେଉଛି କରୋନାର ତୃତୀୟ ଲହର। ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ 1000 ଉପରେ। ୟାରି ଭିତରେ ମନ୍ଦିରମାଳିନୀ ଭୁବନେଶ୍ୱରକୁ ଛୁଟୁଛି ତୀର୍ଥଯାତ୍ରୀଙ୍କ ସଂଖ୍ୟା। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ଶହ ଶହ ତୀର୍ଥଯାତ୍ରୀ। ବିଶେଷ କରି ଅଧିକ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଗୁଜରାଟ ଭଳି ସଂକ୍ରମିତ ରାଜ୍ୟରୁ ବସ୍ ଯୋଗେ ଆସୁଛନ୍ତି ପର୍ଯ୍ୟଟକ। ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଫଳରେ ନିରାଶ ହୋଇ ଫେରୁଛନ୍ତି ତୀର୍ଥଯାତ୍ରୀ। ଏମାନଙ୍କର ଟେଷ୍ଟିଂ କରିବା ତ ଦୂରର କଥା, ସେମାନେ କେଉଁଠୁ ଆସୁଛନ୍ତି ତାହା ବି କେହି ପଚାରୁନାହାନ୍ତି।
हम 15 दिन हो गए आगे है। हाँ, महाराष्ट्र में अब 15 दिन हो गए। ज्यादा है बोले, हम निकले तो नहीं तो। हाँ, हम आए क्या तब नहीं थे ना।
आप लोग का टेस्ट हुआ है?
हाँ, हमारे महाराष्ट्र में।
उड़ीसा में हुआ क्या?
हाँ, नहीं होगा नहीं।
कोई पूछा भी नहीं?
नहीं।
आदमी 150 है सब, तीन गाड़ियाँ हमारे।
अच्छा।
हाँ, तीन साथ में जा रहे तो यहाँ बंद दिख रहा, वो आगे बंद नहीं था, उधर सब दर्शन चालू है।
यहाँ दर्शन हो नहीं नहीं?
नहीं हो पाया यहाँ दर्शन। यहाँ नहीं टेस्ट हुआ।
कोई पूछा भी नहीं?
नहीं, पूछा भी नहीं।
तो डर है कि नहीं यहाँ हो जाएगा?
नहीं, डर नहीं, कुछ नहीं डर।
यहाँ भी है?
नहीं।
ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲାଗିଥିଲେ ବି ସେବାୟତଙ୍କ ଜରିଆରେ ଚାଲିଛି ନୀତିକାନ୍ତି। ମନ୍ଦିର ପରିସରକୁ ଦେଖିଲେ ଲାଗୁନି ଏଠାରେ କଟକଣା ଲାଗୁ ହୋଇଛି ବୋଲି। ଏ ଦୃଶ୍ୟ କେବଳ ଦିନକର ନୁହେଁ, ବରଂ ନୀତିଦିନିଆ। ଦୈନିକ ଏଠାକୁ 20ରୁ 25 ତୀର୍ଥଯାତ୍ରୀ ବସ୍ ଲାଗୁଛି। ନା ଏମାନଙ୍କ ମୁହଁରେ ଅଛି ମାସ୍କ, ନା ରହୁଛି ସାମାଜିକ ଦୂରତା। ତୀର୍ଥଯାତ୍ରୀଙ୍କୁ ନେଇ ଚିନ୍ତାରେ ଖୋଦ୍ ସେବାୟତ। ଭଗବାନଙ୍କ ଭରସା ଛଡ଼ା ଆଉ କିଛି ନାହିଁ ବୋଲି ସେବାୟତମାନେ କହିଛନ୍ତି। ଭିଡ଼କୁ ହଟାଇ କଟକଣା ଭିତରେ ରହିଲେ ସଂକ୍ରମଣକୁ ରୋକାଯାଇପାରନ୍ତା। ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି କରି ଚୁପ୍ ବସିଯାଇଛି ପ୍ରଶାସନ। ପୋଲିସ ବି ମୁତୟନ ଅଛନ୍ତି, ତଥାପି ଫଳ ଶୂନ। ସେପଟେ ତୁରନ୍ତ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜୋନାଲ ଡେପୁଟି କମିଶନର।
ଭଗବାନଙ୍କର ଯେଉଁ ଲିଙ୍ଗରାଜ ଭଗବାନଙ୍କର ଯେଉଁ ପୂଜା ଅର୍ଚ୍ଚନା, ଯେଉଁ ଅଭିଷେକ ଅଛି ମହାପ୍ରଭୁଙ୍କର, ବହୁତ ଦୂର ଦୂରରୁ ଲୋକ ଏମ୍ପି ୟୁପିରୁ ଓ ମହାରାଷ୍ଟ୍ରରୁ ବି ବିଭିନ୍ନ ଲୋକ ଆସୁଛନ୍ତି, ବି କୋଭିଡ଼ ବି ନେଇକି ଆସୁଛନ୍ତି। ଯେହେତୁ ପ୍ରଶାସନ ତରଫରୁ ଶନିବାର, ଶୁକ୍ର, ଶନିବାର, ରବିବାର ବନ୍ଦ କରାଯାଇଛି, ମହାପ୍ରଭୁ ଇଏରେ ବି ଭୟ ବି ରହୁଛି, ସମସ୍ତଙ୍କ ରହୁଛି, କୋଭିଡ଼ ବି ନେଇକି ଆସୁଥିବେ, ନେଇକି ଇଏ ବୋଲନ୍ତି। ଠାକୁରଙ୍କ ଇଏରେ, ଭଗବାନଙ୍କର ଇଏରେ, ଭଗବାନ ଭକ୍ତ ଦିହରେ ଯେତେ ସଂଗରୂପ ଲାଗି ରହିଛି, ଭଗବାନଙ୍କ ଇଏରୁ କିଛି ନ ହୋଇପାରେ କି ସେଟା ଆଶା କରୁଛୁ, ଯାହା ନ ହୋଇପାରେ।
ଭଗବାନ ଭରସାରେ ଯାହା ଚାଲିଛି।
ଭଗବାନଙ୍କ ଭରସାରେ ଚାଲିଛି।
ସେବାୟତ ପ୍ରତ୍ୟେକ ମୁହୂର୍ତ୍ତରେ ଟେଷ୍ଟିଂ ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ସେବା, ଦୈନନ୍ଦିନ ନୀତି କରିବା ପାଇଁକି। ଏଠି ନାଁକୁ ବନ୍ଦ, ଆଉ ଏଠି ଯେଉଁମାନେ ଚେକିଂରେ ଛିଡ଼ା ହେଉଛନ୍ତି ସେମାନେ ଲିଙ୍ଗରାଜ ମହାପ୍ରଭୁଙ୍କର ଭରସାରେ। କୌଣସି ପ୍ରକାର ଚେକିଂ କରିବାର ସ୍ୱାସ୍ଥ୍ୟ ବିଭାଗର କୌଣସି ମାନେ ପ୍ରଶାସନର କାହାର ଏଠି ଦାୟିତ୍ୱ ନାହିଁ। ନିଶ୍ଚୟ ଟୁରିଷ୍ଟ ବସ୍ ଟେଷ୍ଟିଂ ହେବା ଦରକାର। ଯେଉଁମାନେ ଯାତ୍ରୀ ଏଠିକି ଭର୍ତ୍ତି, ଏଣ୍ଟ୍ରି ଯଦି ବନ୍ଦ କରାଯାଉଛି, ଟୋଟାଲ ଏଣ୍ଟ୍ରି ବନ୍ଦ କରିବା କଥା।
ଯିବୁ ଲିଙ୍ଗରାଜ ମନ୍ଦିର ଯେଉଁ ଆସୁଛନ୍ତି, ଯେଉଁ ଯେଉଁ ମନ୍ଦିର ପାଖକୁ ଆସୁଛନ୍ତି, ସେମିତି ସେମାନଙ୍କୁ ବାହାରୁ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରିବୁ। ନହେଲେ ସେମାନେ ଯେମିତି ନ ଆସିବେ, କାହିଁକିନା ମନ୍ଦିର ଆମର ବନ୍ଦ ଅଛି। ଯେହେତୁ ମନ୍ଦିର ବନ୍ଦ ଅଛି, ସେମାନେ ମନ୍ଦିରକୁ ଆସିକି କିଛି ଲାଭ ନାହିଁ ଗହଳି କରିବା ପାଇଁ। ଆମେ ତାଙ୍କୁ ଦୂରରୁ ରିକ୍ୱେଷ୍ଟ କରିବୁ, ଆପଣମାନେ ଫେରିଯାଆନ୍ତୁ। ଯଦି ସେମାନେ ଆସିବେ ମନ୍ଦିର ବାହାରୁ ଦେଖିବା ପାଇଁ, ଆମେ ଟେଷ୍ଟିଂ କରିବା ବ୍ୟବସ୍ଥା କରିବୁ।
ସଂକ୍ରମଣ ରୋକିବାକୁ କଟକଣା ଲାଗୁ ହୋଇଛି, ହେଲେ ଲୋକେ ଅବହେଳା କରୁଥିବାରୁ ସଂକ୍ରମଣ ବଢୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।